ହ୍ୟାଲୋ, ତୁମ ସମସ୍ତଙ୍କୁ ମଣିଶଙ୍କର ଏମାର ବହୁତ ବହୁତ ନମସ୍କାର। ତ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସ୍ୱସ୍ଥ ହେଇକି ବସିବ, ଏକଦମ ଷ୍ଟ୍ରେସ୍ ଫ୍ରି ହେଇକି ବସିବ। ତ ଆଜିର ଟପିକ୍ ତୁମେ ଦେଖୁଛ କ'ଣ କ'ଣ ଅଛି, ଠିକ୍? କ'ଣ ମାନେ କ'ଣ ସେଇ ସ୍ପେରିକାଲ କାପାସିଟର। ତ କାଲି ଆମେ ମାନେ ପୂର୍ବ ଲେକ୍ଚରରେ ଆମେ ଦେଖିଥିଲେ ଯେ କାପାସିଟର, ତାପରେ ତା'ର ୟୁନିଟ୍, ଡାଇମେନସନ୍, ତାପରେ କାପାସିଟରର ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ, ତା କଥା ସବୁ କାହା ଉପରେ ଡିପେଣ୍ଡ କରେ, କାହା ଉପରେ ଡିପେଣ୍ଡ କରେନି। ତ ମୁଁ ଥରେ ଗୋଟେ ସେଟାକୁ ରିଭାଇଜ୍ କରିଦେଉଛି, ତାପରେ ଆମେ ଆଗକୁ ଆଉ ଥରେ ଯିବା। ତାହେଲେ କ'ଣ ରିଭାଇଜ୍ କରିବା ନା, ଆମେ ଜାଣିଲେ ଯେ ଗୋଟେ କାପାସିଟର ଚାର୍ଜକୁ ଷ୍ଟୋର୍ କରିକି ରଖେ, ଏନର୍ଜିକୁ ଷ୍ଟୋର୍ କରି ରଖେ, ଆକ୍ଚୁଆଲି ଏନର୍ଜିକୁ ଷ୍ଟୋର୍ କରି ରଖେ ଚାର୍ଜ ଆକାରରେ। ତାହେଲେ ତା ଫର୍ମୁଲା ହେଲା ନା ଚାର୍ଜ ବାଇ ପୋଟେନ୍ସିଆଲ୍। ଏଇଟା ହେଲା କାପାସିଟାନ୍ସର ଫର୍ମୁଲା। କିନ୍ତୁ ତ ମୁଁ କହିଥିଲି ଗୋଟେ କଥା କ'ଣ ନା, ଇଏ ନା ଡିପେଣ୍ଡ କରୁଛି ଚାର୍ଜ ଉପରେ, ନା ଡିପେଣ୍ଡ କରୁଛି ପୋଟେନ୍ସିଆଲ୍ ଉପରେ। ତାହେଲେ ଡିପେଣ୍ଡ କାହା ଉପରେ କରିବ ନା nature of medium and dimension of material। ମାନେ କ'ଣ ସେଇଟା ନା, ଯେଉଁ କାପାସିଟର ଭିତରେ ଯେଉଁ ମ୍ୟାଟେରିଆଲଟା ଅଛି, ସେ ମ୍ୟାଟେରିଆଲର ଡାଇମେନସନ୍ ଉପରେ ଡିପେଣ୍ଡ କରିବ। ଡାଇମେନସନ୍ ମାନେ କ'ଣ କହିଥିଲି? Size and shape. ତ ତା'ର ସାଇଜ୍ ଆଉ ସେପ୍ ଉପରେ ଡିପେଣ୍ଡ କରିବ, ଆଉ ନେଚର୍ ଅଫ୍ ମିଡ଼ିୟମ୍, ତା ଭିତରେ ଯେଉଁ ମିଡ଼ିୟମଟା, ତାପରେ ସେ ଡିପେଣ୍ଡ କରିବ। ତାପରେ ଆଉ କ'ଣ କହିଥିଲି ତ ୟାର ୟୁନିଟ୍ ଡାଇମେନସନ୍ କଥା। ତ ଏଇଟା ହେଉଛି 1 farad equal to 1 coulomb by 1 volt। ୟାକୁ ନେଇକି ଆମେ ଗୋଟେ ସମ୍ପର୍କ ବାହାର କରିଥିଲେ। ତାପରେ ଫାରାଡ଼ ହେଉଛି ୟାର ୟୁନିଟ୍, କାହାର? କାପାସିଟାନ୍ସର। ତ ଏଇସବୁ ଛୋଟିଆ ଛୋଟିଆ କଥା ଥିଲା ସବୁ। ତ କାପାସିଟର ମାନେ କ'ଣ? ସେ ଚାର୍ଜକୁ ଷ୍ଟୋର୍ କରିବା, ଏନର୍ଜିକୁ ଷ୍ଟୋର୍ କରିବା ଚାର୍ଜ ଆକାରରେ ହେଲା, ଆଉ ଚାର୍ଜ ଷ୍ଟୋର୍ କଲା କ'ଣ। ଠିକ୍ ଅଛି। ତାହେଲେ କାଲି ଏକା କହିଛି ଗୋଟେ ବଢ଼ିଆ କଥାଟେ, ଯଦି ଦୁଇଟା ଜିନିଷକୁ ମୁଁ କୌଣସି ମେଥଡ଼ରେ ଚାର୍ଜ ଷ୍ଟୋର୍ କରିବି, ମନେକର ଘଷିଦେଲି, ଚାର୍ଜ ଷ୍ଟୋର୍ ହେଲା। ତ ଏ ଯେଉଁ ଚାର୍ଜ ଷ୍ଟୋର୍ ହେଲା, ୟାକୁ ଗୋଟେ କ'ଣ କାପାସିଟର କହିପାରିବି କି? ୟେସ୍। ଏଇଟା ଗୋଟେ କଣ୍ଡକ୍ଟରଟେ। ସାଧାରଣତଃ ଫ୍ରିକ୍ସନ୍ କଣ୍ଡକ୍ଟର ମାନଙ୍କରେ ହୁଏନି, ଇନ୍ସୁଲେଟର ମାନଙ୍କରେ ହୁଏ। କିନ୍ତୁ ମୁଁ ଯଦି କୌଣସି ପ୍ରକାର ମାଧ୍ୟମରେ ଏଇ ଗୋଟେ କଣ୍ଡକ୍ଟରରେ ମୁଁ ଯଦି ଚାର୍ଜ ଷ୍ଟୋର୍ କରିପାରିଲି, ତାହେଲେ ସେଇଟାକୁ କାପାସିଟର କହିପାରିବି। କିନ୍ତୁ ସେ ଗୋଟେ ଶସ୍ତା କାପାସିଟର, ଶସ୍ତା ତ ନୁହଁ, ପୁରା ହୀନସ୍ତା, ମାନେ କ'ଣ କହିଲ, ଗୋଟେ ରଦିଆ କାପାସିଟର ହେବ। ସେ ତାକୁ କୁହାଯିବ କାପାସିଟର, ଯେହେତୁ ଚାର୍ଜ ଷ୍ଟୋର୍ ହେଇକି ଅଛି। ଚାର୍ଜ ଷ୍ଟୋର୍ ହେଇଛି ମାନେ ଏନର୍ଜି ବି ଷ୍ଟୋର୍ ହେଇକି ଅଛି। କିନ୍ତୁ ତାକୁ ମାନେ କ'ଣ କହିଲ, ସେ କୌଣସି କାମରେ ଉପଯୋଗୀ ନୁହଁ। ସେମିତି ଆସିଲା ସ୍ପେରିକାଲ କାପାସିଟର। କ'ଣ ନା ଗୋଟେ ନେବା ସ୍ପିୟରଟେ, କୁଆଡ଼େ ଗଲାରେ, ନେବା ଗୋଟେ ସ୍ପିୟରଟେ। ତ ସେଇ ସ୍ପିୟର କେମିତି ସେ ହେଇଥିବ ନା ଗୋଟେ କଣ୍ଡକ୍ଟିଂ ହେଇଥିବ। ମାନେ ଗୋଟେ କହିବାକୁ ଗଲେ ମୋଟାମୋଟି ଭାବେ ଗୋଟେ ସ୍ପେରିକାଲ ସେଲ୍ ନିଅ। ସେ ସ୍ପେରିକାଲ ସେଲ୍ରେ କ'ଣ କରିବା ଦେଖ, ଗୋଟେ ସ୍ପିୟରଟେ ନିଅ, ଗୋଟେ କଣ୍ଡକ୍ଟିଂ ସ୍ପିୟର। ୟେସ୍, ଏଇଟା ଗୋଟେ କଣ୍ଡକ୍ଟିଂ ସ୍ପିୟର, ଏଇଟା ୟାର ସେଣ୍ଟର। ଠିକ୍ ଅଛି। ମୁଁ କ'ଣ କରିବି ଦେଖ, ଏଇ ଯେଉଁ କଣ୍ଡକ୍ଟିଂ ସ୍ପିୟରଟା ଅଛି, ମୁଁ ଏଠି ଚାର୍ଜ ଷ୍ଟୋର୍ କରିବି, ଆକୁ ଚାର୍ଜିତ କରିବି, ମାନେ ଆର ଚାର୍ଜ ଯାକ ଷ୍ଟୋର୍ ହେବ। କେଉଁଠି ଷ୍ଟୋର୍ ହେବ? ଏହାର ସର୍ଫେସ୍ରେ ଷ୍ଟୋର୍ ହେଲା, ବାସ୍। ତ ମୁଁ ଏଠି ଚାର୍ଜ ମାନଙ୍କୁ ଷ୍ଟୋର୍ କରେଇଦେଲି। ଯଦି ଚାର୍ଜ ମାନେ ଷ୍ଟୋର୍ ହେଇଗଲେ, ତା ପାଖରେ କିଛି ଏନର୍ଜି ଆସିବ। ଯଦି ଏନର୍ଜି ଅଛି, ତାହେଲେ ମୁଁ ତାକୁ କହିପାରିବି ଗୋଟେ କାପାସିଟର। ଠିକ୍ ଅଛି। ତାହେଲେ ତୁମେ ପଢ଼ିଛ ଯେ ସ୍ପେରିକାଲ ସେଲ୍ ମାନଙ୍କରେ ଯେ ଯଦି ଗୋଟେ କାପାସିଟର, ଗୋଟେ ସ୍ପିୟରର ସର୍ଫେସ୍ ମାନଙ୍କରେ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇଯାଆନ୍ତି, ତାହେଲେ ତା'ର ଟୋଟାଲ୍ ଚାର୍ଜଟାକୁ ଆମେ କେଉଁଠି ସେ ଅଛି ବୋଲି ଆଜ୍ୟୁମ୍ କରିବା? କେଉଁଠି ଅଛି ବୋଲି ନା ତା'ର ସେଣ୍ଟରରେ। ଏଇଟା ତାହେଲେ ତା'ର ସେଣ୍ଟର କି? ତାହେଲେ ଆମର ଯେଉଁ ଟୋଟାଲ୍ ଚାର୍ଜ କେଉଁଠି ଅଛି ବୋଲି ଭାବିବା ନା ଟୋଟାଲ୍ ପ୍ଲସ୍ କ୍ୟୁ ଚାର୍ଜ କେଉଁଠି ଅଛି? ସେଣ୍ଟରରେ। ଠିକ୍ ଅଛି। ଆମର ହେଡ଼ିଂ କ'ଣ ଯେ ସ୍ପେରିକାଲ କାପାସିଟର, ଏଇଟା ହେଲା ଆମର ହେଡ଼ିଂ। ତାହେଲେ ବର୍ତ୍ତମାନ କୁହ, ଟୋଟାଲ୍ ଚାର୍ଜ କେଉଁଠି ଅଛି ବୋଲି ଭାବିବା? ତାର ସେଣ୍ଟରରେ। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା କ'ଣ? ଏଇଟା ହେଉଛି ତାର ରେଡ଼ିୟସ୍। ଓକେ, ଆମେ କ'ଣ କରିବା? ଆମେ ୟାର କାପାସିଟାନ୍ସ ବାହାର କରିବା। ଫର୍ମୁଲା କ'ଣ ନା କାପାସିଟାନ୍ସର ଫର୍ମୁଲା ହେଲା ସି ସମାନେ ଚାର୍ଜ ବାଇ ପୋଟେନ୍ସିଆଲ। କଥା ଆସିଲା, ସି ବାହାର କରିବାକୁ ହେଲେ ଚାର୍ଜ ଦରକାର। ୟେସ୍, ଚାର୍ଜ ଅଛି। ପୋଟେନ୍ସିଆଲ କେତେ? ଦେଖ, ମୁଁ ପୋଟେନ୍ସିଆଲଟା ଯେଉଁ କାଢ଼ିବି, କେଉଁଠି କାଢ଼ିବି? ଆଇଦର ଏଠି କାଢ଼ିବି, ନହେଲେ ଏଠି, ନହେଲେ ଏଠି, ଏଠି। ମୁଁ ସବୁ ସର୍ଫେସ୍ ମାନଙ୍କରେ ବାହାର କରିବି, ହେଲା ନା? ୟାର ମୋତେ ଦରକାର ପୋଟେନ୍ସିଆଲ, ତ ସର୍ଫେସ୍ ମାନଙ୍କରେ ମୁଁ ବାହାର କରିବି ପୋଟେନ୍ସିଆଲ କେତେ, କାହିଁକିନା ଏଇ କାପାସିଟର ପୋଟେନ୍ସିଆଲ କେତେ, ଏଇ ଯେଉଁ ସ୍ପେରିକାଲ ସେଲ୍ଟାର ପୋଟେନ୍ସିଆଲ କେତେ ମୋତେ ଦରକାର। ତ ମୁଁ ଏଇ ପ୍ରତି ଜାଗାରେ ଯେଉଁ ଜାଗା ମାନଙ୍କରେ ବି କାଢ଼ିବି, ମୋର ସେମ୍ ପୋଟେନ୍ସିଆଲ ଆସିବ। ମାନେ ଏଇଟା ଗୋଟେ ଇକ୍ୱି ପୋଟେନ୍ସିଆଲ ସର୍ଫେସ୍ ନା, ତ ପ୍ରତି ଜାଗାରେ ସେମ୍ ପୋଟେନ୍ସିଆଲ ଆସିଲା। ତାହେଲେ ପୋଟେନ୍ସିଆଲ କେତେ ନା ଏଇ ଯଦି ଏଇ ଯେକୌଣସି ଗୋଟେ ସର୍ଫେସ୍ ପଏଣ୍ଟରେ ବାହାର କରି ପୋଟେନ୍ସିଆଲ ଆସିବ କେତେ କୁହ ନା ଟୋଟାଲ ଚାର୍ଜ କେଉଁଠି ଅଛି ତାହେଲେ ଆମେ ଆଜ୍ୟୁମ୍ କରିଛେ ସେଣ୍ଟରରେ, ତାହେଲେ ହେବ 1/4 pi epsilon naught Q By R. ଏଇଟା ହିଁ ତ ପୋଟେନ୍ସିଆଲ୍ ନା, ବାହାର କରିଥିଲେ ଗୋଟେ ପଏଣ୍ଟ ଚାର୍ଜ ପାଇଁ ପୋଟେନ୍ସିଆଲ୍। ବାସ୍, ଏଠାରେ ସବୁ ଜାଗା ଚାର୍ଜ ଏକାଠି ହେଇକି ଅଛି, ତ ଟୋଟାଲ୍ ପୋଟେନ୍ସିଆଲ୍ କେତେ ଆସିଲା? ଏତିକି। ବର୍ତ୍ତମାନ କ'ଣ କରିବି ଦେଖ, ଏଇ ଯେଉଁ ସି ସମାନ କ୍ୟୁ ବାଇ ଭି ନାହିଁ, ଏ କ୍ୟୁ ଜାଗାରେ କ୍ୟୁ ଲେଖିଲି, କାହିଁକିନା ଚାର୍ଜ ଅଛି କ୍ୟୁ, କ୍ୟୁ ଲେଖିଲି, ଆଉ ବାକି ପୋଟେନ୍ସିଆଲ୍ ଜାଗାରେ ମୂଲ୍ୟଟା ପକାଇଦେବି, 1 by 4 pi epsilon naught Q by R। ତାହେଲେ କେତେ ହେଲା କୁହ? କେତେ ହେବ, କେମିତି କ'ଣ ହେବ ଦେଖ। କ୍ୟୁକୁ କ୍ୟୁ ରହିଲା, ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ମାନେ ଉପରକୁ ନେଇକି, ସରି, କ୍ରସ୍ ମଲ୍ଟିପ୍ଲିକେସନ୍ କହୁଛି, ଡିଭାଇଡ଼ ହେଇକି ଅଛି, ତାକୁ ଆମେ ଉପରୁ ଉଲ୍ଟା ଉଲ୍ଟି କରି ଲେଖିବା। ତ କେତେ ହେବ କୁହ? 4 pi epsilon naught into R by Q। ତାହେଲେ କ୍ୟୁକୁ କ୍ୟୁ କଟିଗଲା, ଆନ୍ସର୍ କେତେ ଆସିଲା? 4 pi epsilon naught into R। ଏଇଟା କାହାର କାପାସିଟାନ୍ସ ଆସିଲା? ଏଇଟା ଆସିଲା ସ୍ପେରିକାଲ ସେଲ୍ର। କାହାର? ସ୍ପେରିକାଲ ସେଲ୍ର। ତାହେଲେ କାଲି ହିଁ ଗୋଟେ କଥା କହିଥିଲି, ଆଜି ବି କହିଛି, capacitance of a capacitor does not depending on, ମାନେ sorry, does not depends on, ଭାଇ, ଇଂଲିଶର ସବୁ ଦିଶ ଦିଶ ହେଉଛି ତ, does not depends on charge and potential। ଏଇ ଯେଉଁ ଚାର୍ଜ ଉପରେ ଆଉ ପୋଟେନ୍ସିଆଲ୍ ଉପରେ ଡିପେଣ୍ଡ not କରିସ୍। କାହା ଉପରେ କରିସ୍ ନା ଏଇ ଯେଉଁ ଏପ୍ସାଇଲନ୍ ନଟ୍ ଆଉ ଆର୍ ଉପରେ ଡିପେଣ୍ଡ କରିସ୍। ଏପ୍ସାଇଲନ୍ ନଟ୍ଟା କ'ଣ? ଏଇଟା ହେଲା ମିଡ଼ିୟମ୍। ଆର୍ଟା କ'ଣ? ଏଇଟା ହେଲା ଡାଇମେନସନ୍। ତମେ କହିବ କେନ୍ତା ହେଲା ନା ଦେଖ, ଆମେ ଯେତେବେଳେ ପଢ଼ିଥିଲେ epsilon naught, what is epsilon naught? Epsilon naught ମାନେ permittivity in any medium, any medium, air medium। ଆମେ ଲେଖୁଥିଲେ ଏପ୍ସାଇଲନ୍, ଏପ୍ସାଇଲନ୍ ମାନେ ଏନି ମିଡ଼ିୟମ୍, ଏପ୍ସାଇଲନ୍ not ମାନେ ଏୟାର ମିଡ଼ିୟମ୍। କ'ଣ ଏୟାର ମିଡ଼ିୟମ୍ ନା permittivity in any medium, permittivity in air medium। ତାହେଲେ ଆକ୍ଚୁଆଲି ପରମିଟିଭିଟି ମାନେ କ'ଣ ନା the capability to convey the effect of charge। Charger ଇଫେକ୍ଟଟା କେଉଁ ମିଡ଼ିୟମରେ କେତେ, ସେଇଟା ଜାଣିବା। ତାହେଲେ ଏଠି ଇଏ ମିଡ଼ିୟମ୍ ନୁହଁ, ମାନେ ଏଇଟା ମିଡ଼ିୟମ୍ ଉପରେ ଡିପେଣ୍ଡ କରୁନି। ଯଦି ଏଇଟା ମିଡ଼ିୟମ୍ ଉପରେ ଡିପେଣ୍ଡ କଲା, ତାହେଲେ ଏଇଟା ଅବଭିୟସଲି ମିଡ଼ିୟମ୍ ଉପରେ ଡିପେଣ୍ଡ କରିବ ସେଇଟା। ବୁଝିପାରୁଛ ନା? ବୁଝିପାରୁଛ ନା? ଆଚ୍ଛା, ଏଠି ଆସିଲା ଆର୍। ଆର୍ ମାନେ କ'ଣ? ୟାର ରେଡ଼ିୟସ୍, ୟାର ରେଡ଼ିୟସ୍। ଆଚ୍ଛା, ରେଡ଼ିୟସ୍ ଯଦି ବଡ଼ କରିଦେବି ତାହେଲେ କାପାସିଟର ଚେଞ୍ଜ ହେଇଯିବ, ଯଦି ସାନ କରିଦେବି ତାହେଲେ କାପାସିଟର କମିଯିବ। ଠିକ୍ ଅଛି ନା? ଠିକ୍ ଅଛି ନା? ତ ଇଏ କ'ଣ? ଏଇଟା ସାଇଜ୍ ସେପ୍ ହେଉନି? ଯଦି ଏଇଟା ବଡ଼ କରିବି ସାଇଜ୍ ବଢ଼ିଗଲା, ଛୋଟ କରିବି ସାଇଜ୍ କମିଗଲା, ବାସ୍। ତେଣୁ ଏଇଟା ହେଲା ଡାଇମେନସନ୍, ମାନେ size and shape, size and shape। ଠିକ୍ ଅଛି। ଏଇଟା ହେଲା ଡାଇମେନସନ୍, ସରି, ଏଇଟା ହେଲା ଡାଇମେନସନ୍, ଏଇଟା ହେଲା ମିଡ଼ିୟମ୍। ତାହେଲେ ସିଟା ଏଠି ଡିପେଣ୍ଡ କଲା କି ଡାଇମେନସନ୍ ଆଉ ମିଡ଼ିୟମ୍ ଉପରେ? Yes. ଆଚ୍ଛା, କାଲି ଗୋଟେ ବଢ଼ିଆ କଥା କହିଥିଲି। କ'ଣ କହିଥିଲି? କହିଥିଲି ଯେ ଏଇଟାକୁ କହୁ, ଏଇଟା ହେଲା କାପାସିଟର ସିମ୍ବଲ, ସର୍କିଟ୍ ସିମ୍ବଲ। ଏଇଟା ବି ଗୋଟେ କାପାସିଟର। ଇଏ ବି କାପାସିଟର, ଇଏ ବି କାପାସିଟର। ହେଲେ ଏଇଟା କି କାପାସିଟର? ଏଇଟା ହେଲା ଫିକ୍ସଡ କାପାସିଟର, ଏଇଟା ହେଲା ଭେରିଏବଲ୍ କାପାସିଟର। ତାହେଲେ ଫିକ୍ସଡ କାପାସିଟର, ଭେରିଏବଲ୍ କାପାସିଟର ମାନେ କ'ଣ? କାଲି କହିଥିଲେ ବୁଝିପାରିନଥାନ୍ତ, ସେଥିପାଇଁ ଆଜି କହୁଛି। ତ ଫିକ୍ସଡ କାପାସିଟର ମାନେ କ'ଣ? ଫିକ୍ସଡ କାପାସିଟର ମାନେ ଯଦି ଏଇ ଯେଉଁ ଗୋଟେ କାପାସିଟରର ମିଡ଼ିୟମ୍ ଆଉ ଡାଇମେନସନ୍ ଫିକ୍ସ ରହିଲା, ତାହେଲେ କାପାସିଟାନ୍ସ ଚେଞ୍ଜ ହେବ କି? ନୋ, ଚେଞ୍ଜ ହେବନି, ଫିକ୍ସ ଯେହେତୁ ରହିଲା ଏଇଟା। ଆରେ ଏଇଟା ସିନା ବଢ଼ିବ କମିବ ଯଦି, କି ମିଡ଼ିୟମ୍ ଯଦି ବଢ଼ିବ, ମାନେ ଚେଞ୍ଜ ହେବ, ତାହେଲେ କାପାସିଟାନ୍ସ ଉପରେ ଇଫେକ୍ଟ ପଡ଼ିବ, ତାହେଲେ ତ ପଡ଼ିବନି ନା। ଠିକ୍ ସେମିତି ଏଟାକୁ କହିଲେ ଫିକ୍ସଡ। ହେଲେ ଭେରିଏବଲ୍ ମାନେ କ'ଣ? ଯଦି ମୁଁ ଏମିତି କିଛି ଜିନିଷ କରିଦେବି ଯାହାଦ୍ୱାରା ପ୍ରତି ଟାଇମ୍ର ଚେଞ୍ଜରେ ମୋର ସାଇଜ୍, ସେପ୍ ମାନେ ଡାଇମେନସନ୍ ଆଉ ମିଡ଼ିୟମ୍ ଚେଞ୍ଜ ହେଉଥିବ। ମନେକର ବର୍ତ୍ତମାନ ସମୟ ହେଇଛି, ମନେକର ଭାବ ଯେ କେତେଟା, 11ଟା 15। ତ 11ଟା 15ରେ ଏଇ ସାଇଜ୍, 11ଟା 16ରେ ଆଉ ଗୋଟେ ସାଇଜ୍, 11ଟା 17ରେ ଆଉ ଗୋଟେ ସାଇଜ୍, ମିଡ଼ିୟମ୍ ଚେଞ୍ଜ। ତ ଏଇ ଟାଇପ୍ର ଯଦି ଟାଇମ୍ ରେସ୍ପେକ୍ଟରେ ତା'ର ମିଡ଼ିୟମ୍ ଆଉ ଡାଇମେନସନ୍ ଚେଞ୍ଜ ହେଉଛି, ତାହେଲେ ତାକୁ କହେ ଭେରିଏବୁଲ୍ କାପାସିଟର। ମାନେ କାପାସିଟର ଚେଞ୍ଜ ହେଲା, ତାର କାପାସିଟାନ୍ସ ଚେଞ୍ଜ ହେବ। ଆରେ ଭାଇ, ଆରେ ଯଦି ଆର୍ଟାକୁ ବଢ଼େଇଦେବି ସିଟା ବଢ଼ିଯିବନି? ଆର୍ଟା କମେଇଦେଲେ ସିଟା କମିଯିବନି? ଯଦି ଏପ୍ସାଇଲନ୍ ନଟ୍କୁ ବଢ଼େଇବି, ମାନେ ଏଠି ଏପ୍ସାଇଲନ୍ ନଟ୍ ମାନେ ଏୟାର ମିଡ଼ିୟମ୍, ମୁଁ ଏଠି ଖାଲି ଏପ୍ସାଇଲନ୍ ଲେଖିଦେବି, ତ ମିଡ଼ିୟମ୍ ଉପରେ ସେ ଡିପେଣ୍ଡ କରିବ। ଏବେ ତ ଅଛି ଡିପେଣ୍ଡ ହେଇକି ଏୟାର ମିଡ଼ିୟମ୍ରେ, ମୁଁ କ'ଣ କରିବି? ଏନି ମିଡ଼ିୟମ୍ ପାଇଁ ବାହାର କରିବି, ତାହେଲେ ଏପ୍ସାଇଲନ୍ ଲେଖିବି। ହେଲେ ଏନି ମିଡ଼ିୟମ୍ କାହାର କେତେ ମୁଁ ଜାଣିନି, ତାକୁ ଚେଞ୍ଜ କରୁଥିବି, କାହାର 9, କାହାର 11, କାହାର 15, 17, ଚେଞ୍ଜ ହେଉଥିବ ନା? ତ ସେଇ ଚେଞ୍ଜ ଉପରେ ସେ ଡିପେଣ୍ଡ କରିବ। ବୁଝିପାରିସ୍ ନା କଥାଟା? ସେଇଟା ତ ଏଇଟା ହେଲା ଭେରିଏବଲ୍, ଏଇଟା ହେଲା ଫିକ୍ସଡ କାପାସିଟର। ଏତିକି କଥା ହେଉଛି ମୋର ସ୍ପେରିକାଲ କାପାସିଟର। କିନ୍ତୁ ବଢ଼ିଆ ବଢ଼ିଆ ମଜା ମଜା ଜିନିଷ ଅଛି। ସେ ମଜା ମଜା ଜିନିଷଟା ବର୍ତ୍ତମାନ ଦେଖିବା ଯେ ତୁମେ ଆକୁ ଫାଷ୍ଟ ବାଡ଼ାବାଡ଼ି କରିଦିଅ, ଲେଖା ଲେଖି କରିଦିଅ। ଏଇଟା ଲେଖିବେନି ଭାଇ, ଏତିକି ଯାହା ଲେଖି ତାକୁ ଲେଖ, ଲେଖିଦିଅ, ତାପରେ ପୋଛିଦେବା। ଠିକ୍ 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 ଠିକ୍, ବାସ୍ ପୋଛିଦେବା। ତମ ସିଲାବସ୍ରେ ସ୍ପେରିକାଲ କାପାସିଟର ନାହିଁ, କିନ୍ତୁ କୋଶ୍ଚିନ୍ ଆସୁଛି ହେରି। ଜାଣିଛ ନା, ଆମର CHSE ବଢ଼ିଆ ବୋର୍ଡ଼ଟା, CHSE board ହଉ କି CBSE board ହଉ, ଏମାନେ ସବୁ ବଢ଼ିଆ ବଢ଼ିଆ ବୋର୍ଡ଼, ଏମାନେ ତାଙ୍କ ହିସାବରେ ସବୁ କୋଶ୍ଚିନ୍ କରିବେ। ତ ଦେଖ କଥା କ'ଣ, ଦେଖ ସ୍ପେରିକାଲ କାପାସିଟର ସେତେ ବି ଇଫେକ୍ଟିଭ୍ ନୁହଁ। ସ୍ପେରିକାଲ କାପାସିଟର ସେତେ ଇଫେକ୍ଟିଭ୍ ନୁହଁ ବୋଲି ଆମେ ୟୁଜ୍ କରିବା ପାରାଲାଲ ପ୍ଲେଟ୍ କାପାସିଟର। ଠିକ୍ ଅଛି, ପାରାଲାଲ ପ୍ଲେଟ୍ କାପାସିଟର ଇଫେକ୍ଟିଭ୍। ଦେଖ ତାହେଲେ କ'ଣ ତା ଭିତରେ କଥା, ଯେ ଗୋଟେ ବଢ଼ିଆ କୋଶ୍ଚିନ୍ ଲେଖୁଛି। ଦେଖ କୋଶ୍ଚିନ୍ଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୋଟ୍ ରିଲେଟେଡ଼। ଦେଖ ମୁଁ ଲେଖିବି find the capacitance of a spherical capacitor having radius 1 meter. Find the capacitance of a spherical capacitor having radius 1 meter in air medium. ବାସ୍ ଏଇଟା କୋଶ୍ଚିନ୍। ତ କ'ଣ କରିବା ସଲ୍ୟୁସନ୍ରେ? ଦେଖ କୋଶ୍ଚିନ୍ର ମତଲବ ହେଲା ଯେ ଗୋଟେ ସ୍ପେରିକାଲ କାପାସିଟର ଅଛି ଯାହାର ରେଡ଼ିୟସ୍ ହେଲା 1 ମିଟର। ଯଦି ରେଡ଼ିୟସ୍ 1 ମିଟର, ମନେକର ଦେଖ ଏଇଟା ହେଉଛି ସେଣ୍ଟର, ଏଇଠୁ 1 ମିଟର ଏତକ ଦେଖାଯିବନି? ଦେଖାଯିବ ନା? ହଁ ଦେଖାଯିବ। ଏଇଟା ମନେକର 1 ମିଟର ଏଇଟା ତକ। ତ ଏଇଟା ବଡ଼ ଗୋଟେ ନେବି, ଗୋଟେ ସ୍ପିୟର ନେବି, ଏଇ ଟାଇପ୍ର ଗୋଟେ ସ୍ପିୟର ନେବି। ଓକେ, ତ ଏତେ ବଡ଼ ସ୍ପିୟରର ରେଡ଼ିୟସ୍ ହେଉଛି 1 ମିଟର। ମୁଁ ତାର କାପାସିଟି ବାହାର କରିବି, ତା କାପାସିଟି କେତେ। ଠିକ୍ ଅଛି, ବଢ଼ିଆ କୋଶ୍ଚିନ୍, ଫିଲ୍ ଆସିବ ଏଇଟା ସବୁ ମାନେ ଏଇ କୋଶ୍ଚିନ୍ ମାନଙ୍କରେ ଫିଲ୍ ଆସିବ। ଦେଖ କେମିତି ବାହାରିବ ତାହେଲେ ନା, ଆର୍ ଦେଇଛି 1 ମିଟର, ସି ବାହାରିବ 4 pi epsilon naught into R। ତାହେଲେ କ'ଣ କରିବି ଦେଖ, ମୁଁ ଜାଣିଛି 1 by 4 pi epsilon naught ହେଲା 9 into 10 to the power 9। ତାର ୟୁନିଟ୍ ଯାହା ଅଛି ଆଉ କ'ଣ ୟୁନିଟ୍ଟା ଲେଖିବ ଏଠି କ'ଣ ଆସିବ ଯେ newton meter square by coulomb square, ଏତିକି ଆସିବ। ହଣ୍ଡି ଏଇଟା ଏପଟେ ହେଉଛି, ଏଇଟା coulomb square by newton meter square, newton meter square coulomb square, bus newton meter square by coulomb square, ଏଇଟା ହେଉଛି ୟାର ଭ୍ୟାଲୁ। ବର୍ତ୍ତମାନ ୟା ଜାଗାରେ ପକାଇବା। ଦେଖ ଯଦି 1 by 4 pi epsilon naught ହେଲା ଏତିକି, ତାହେଲେ 4 ପାଇ ଏପ୍ସାଇଲନ୍ not କେତେ? 1 ବାଇ ସେତିକି। ତ ଯେଉଁ 4 ପାଇ ଏପ୍ସାଇଲନ୍ not ଅଛି ୟା ଜାଗାରେ ପକାଇବି 1 by 9 into 10 to the power 9। ପକାଇ ପାରିବି କି? ୟେସ୍। ଆଚ୍ଛା, ଆର୍ କେତେ ଦେଇଛି? ଆର୍ ହେଉଛି 1 ମିଟର, 1 ରହିଲା। ମୋତେ ତାହେଲେ କୁହ ଏଠି କେତେ କ'ଣ ହେବ? ଏଠି ହେଲା ଲେଖିପାରିବେ ଏଇଟା 1 by 9 into 10 to the power minus 9 farad। ଏତିକି ଲେଖିପାରିବି କି? ଏତିକି ଆସିଲା ମୋର କାପାସିଟାନ୍ସ କି? ୟେସ୍। ଆକୁ ଟିକେ ସଲ୍ଭ କରିବା। ମୁଁ ସାଧାରଣତଃ ଗୋଟେ କାପାସିଟାନ୍ସକୁ ମାଇକ୍ରୋ ଫାରାଡ଼ରେ ଲେଖିବି, କାହିଁକିନା ମୋ ପାଖରେ 1 ଫାରାଡ଼ ପସିବୁଲ୍ ନୁହଁ, ବହୁତ ବେଶୀ କାପାସିଟି 1 ଫାରାଡ଼ ମାନେ। ବାହାର କରିବା, ବାହାର କରିବା, ଟେନସନ୍ ନାହିଁ, ବହୁତ ବେଶୀ। ତେଣୁ ମୁଁ ଆକୁ ମାଇକ୍ରୋ ଫାରାଡ଼ ହିସାବରେ ଲେଖିବି। ମାଇକ୍ରୋ ଫାରାଡ଼ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ଦେଖ, ଏ ଯେଉଁ ଟର୍ମଟାକୁ କରିବି 10 to the -6। କ'ଣ କଲେ -6 ହେଇପାରିବ? ମୁଁ ଯଦି ଏଇଥରେ ଗୁଣିବି, ଦେଖ, ମୁଁ ଯଦି ଏଥର ହରିବି 10 to the power 3 କଲେ କେତେ ହେବ? ହରିଲେ କେତେ ହେବ? କିମ୍ବା ଗୁଣିବି, ଛାଡ଼, ମୁଁ 10 to the power 3 ଗୁଣିବି, 10 to the -3 ହରିଥିଲେ ହେଇଥାନ୍ତା, ବାସ୍ ଠିକ୍ ଅଛି, ସରି। ମୁଁ ଏଠି କ'ଣ କରିବି? 10 to the power 3 ଗୁଣିବି, ଗୁଣିଲେ କେତେ ହେବ କୁହ ନା? ଏଇଟା ହେଇଗଲା 3, ଏଇଟା 9, ଫେଡ଼ା ହେବ -6 ହେବ। ତାହେଲେ ଯେତିକି ଗୁଣିଲେ ସେତିକି ହରିବାକୁ ପଡ଼ିବ, 10 to the power 3। Okay, ବାସ୍। ଦେଖ ଏବେ କ'ଣ ହେବ ଦେଖ ନା, ଏଇଟାକୁ ଯଦି ସଲ୍ଭ କରିବି, ଏଇଟାକୁ କେତେ ଆସିବ? ହଁ, କେତେ ଆସିବ ନା 10 to the power -9, 10 to the power 3।
ଆସିବ -6। ଆକୁ ଏମିତି ଲେଖ, 1 by 10 into 10 to, sorry, 9 into 10 to the power 3 into 10 to the power -6 farad। ଏଇଟା ହିଁ ତ ମୋର ମାଇକ୍ରୋ ଫାରାଡ଼ ନା? 10 to the power -6 ମାନେ ତ ମାଇକ୍ରୋ ନା, ମାଇକ୍ରୋ ଫାରାଡ଼ ମାନେ ଆକୁ କ'ଣ ଲେଖିଲେ? 1 ବାଇ 9ରେ ତିନିଟା ଶୂନ ମାଇକ୍ରୋ ଫାରାଡ଼। ଏତିକି ଆସିଲା ଆମର କାପାସିଟାନ୍ସ। କାହାର ନା ଯାହାର, ଯେଉଁ ସ୍ପିୟରର, ଯେଉଁ କଣ୍ଡକ୍ଟିଂ ସ୍ପିୟରର ରେଡ଼ିୟସ୍ 1 ମିଟର ଥିବ। ତାହେଲେ ଏଇଟା ଭଲ କାପାସିଟି କି? 9000, ଗୋଟେ ଚକୁଳି ପିଠାଟାକୁ 9000 ଖଣ୍ଡ କରାହେବ, ତମେ ସେଥିରୁ ଖଣ୍ଡଟେ ଖାଇବ, ତାହେଲେ ସେଟା ବେଶୀ ଖାଇଦେଲ କି? ପୁରା ଏମିତି ଖାଇଦେଲ 7 ଦିନ ଯାଏଁ ତୁମକୁ ଭୋକ ହେବନି, 7-8 ଦିନ ଯାଏଁ, ନାଇଁ କି? ତାହେଲେ 9000ରୁ ଭାଗେ ମାନେ ବହୁତ ସାନ, ନେଗ୍ଲିଜିବୁଲ୍। ଠିକ୍ ଅଛି? ତାହେଲେ ଏଇଟା ବହୁତ କମ୍ କାପାସିଟି, ବହୁତ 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 କମ୍। ତାହେଲେ ଜଷ୍ଟ ଇମାଜିନ୍ କର, ଯଦି ଏତେ ବଡ଼ ସ୍ପିୟରରେ ଯଦି ଏତିକି କାପାସିଟି, ତାହେଲେ ଆହୁରି ବେଶୀ ବଡ଼ ସ୍ପିୟରରେ କେତେ କାପାସିଟି ହେଇଥିବ? ଠିକ୍ ଅଛି? ଯଦି ଏତେ ବଡ଼ ସ୍ପିୟରରେ ଏତିକି କାପାସିଟି, ତାହେଲେ ଯେତେ ବଡ଼ ସ୍ପିୟର ନିଅ, ସେଇ ପାଖାପାଖି ତ ସେତିକି ଟିକେ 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 କାପାସିଟି ଆସୁଥିବ ନା? ତେଣୁ ଷ୍ଟ୍ରଙ୍ଗ କାପାସିଟାନ୍ସ ସେମାନଙ୍କର ନୁହଁ, ସ୍ପେରିକାଲ କାପାସିଟର ମାନଙ୍କର ବେଶୀ କାପାସିଟି ନାହିଁ। ସେଥିପାଇଁ ତ ଆକୁ ଆମେ ଦିସ୍ କରିଦେଲେ ଦିସ୍। ତାପରେ ପଢ଼ିବା କ'ଣ? ପାରାଲାଲ ପ୍ଲେଟ୍ କାପାସିଟର। ସେଟା ଭଲ, ପାରାଲାଲ ପ୍ଲେଟ୍ କାପାସିଟର ଭଲ। ଠିକ୍ ଅଛି? ଟିକେ ଫିଲ୍ ଆସିଲା, ବାସ୍। ତ 1 ମିଟର ରେଡ଼ିୟସ୍ର ଯଦି ସ୍ପିୟରଟେ ଥାଏ, ତାହେଲେ ତାର କାପାସିଟାନ୍ସ ଏତିକି। ବୁଝିପାରିସ୍ କି? ଯଦି ବୁଝିପାରିସ୍, ତାକୁ ବାଡ଼େଇ ଦେଇସ୍, ଭଲ ଭଲ ଭାବରେ ବାଡ଼େଇ ଦେଇସ୍। ହେଲା। ଆଚ୍ଛା, ବର୍ତ୍ତମାନ ପୋଛିଦେବା। ଦେଖ, ପୋଛିଦେବା, କୋଶ୍ଚିନ୍ଟା ଟିକେ ଚେଞ୍ଜ କରିଦେବା। ଯେଉଁ କହୁଥିଲି କ'ଣ ନା 1 ଫାରାଡ଼ ପାଇଁ ଦେଖିବା। ଫାଇଣ୍ଡ the radius, ଏମିତି ଦେଖିବା, କୋଶ୍ଚିନ୍ଟା ଟିକେ ବୁଲେଇକି ଦେଖିବା। Find the radius of a spherical capacitor, find the radius of a spherical capacitor having capacitance 1 farad। ଆଚ୍ଛା, ବଢ଼ିଆ କୋଶ୍ଚିନ୍। ଯଦି କାପାସିଟାନ୍ସ 1 ଫାରାଡ଼, ତାହେଲେ କାଢ଼ିଆ ରେଡ଼ିୟସ୍ କେତେ? ସେ ଯେଉଁ ସ୍ପେରିକାଲ ସେଲ୍ଟାର ରେଡ଼ିୟସ୍ କେତେ କାଢ଼ିଆ। ଠିକ୍ ଅଛି? କେମିତି ବାହାରିବ ଦେଖ ନା, ସି ଦେଇଛି 1 ଫାରାଡ଼, ଆମେ କାଢ଼ିବା ଆର୍ କେତେ। କେମିତି ବାହାରିବ ଆର୍? ଆମେ ଜାଣିଛେ ସି ସମାନେ 4 pi epsilon naught into R। ତାହେଲେ ଆର୍ କେତେ ବାହାରିବ ନା ସି ବାଇ ଏତିକି, ଆର୍ ସମାନେ ସି ବାଇ ଏତିକି, C by 4 pi epsilon naught। ତାହେଲେ ତୁମେ ଜାଣିଛ ଏଠି କ'ଣ ଲେଖା ହେଇଛି? 1 by 4 pi epsilon naught ଲେଖା ହେଇଛି। 1 by 4 pi epsilon naught ମାନେ 9 into 10 to the power 9। ତାପରେ ସିଟା ଗୁଣା ହେଇଛି ନା ସେରେ? ସି କେତେ? 1, ତ ଏତିକି 1। ତାହେଲେ କେତେ ଆସିଲା ରେଡ଼ିୟସ୍ ନା ରେଡ଼ିୟସ୍ ଆସିଲା 9 into 10 to the power 9। ମାନେ କ'ଣ? 9ରେ 1, 2, 3, 4, 5, 6, 7, 8, 9ଟା ଶୂନ, ଏତିକି ମିଟର। ଭାଇ, ଏଟା ପସିବୁଲ୍ କି? ଭାଇ, ଏଟା ପସିବୁଲ୍ କି? ଏଠି କ'ଣ ଲେଖିଲି ଭାଇ, ମୁଁ ବି ଗଣିପାରିବିନି। ଏତିକିଟା ଶୂନ ମିଟର। ଆମ ଆର୍ଥ ବି ଗୋଟେ କଣ୍ଡକ୍ଟର, ପୁଣି ସ୍ପେରିକାଲ କଣ୍ଡକ୍ଟର। ହଁ, ତାର ରେଡ଼ିୟସ୍ ହେଲା ନିୟରଲି ଏତିକି, this meter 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 kilometer, ଏତିକି କିଲୋମିଟର। ତାକୁ ଯଦି ମିଟରରେ କନଭର୍ଟ କରିବା, ଏସ୍ଆଇରେ କନଭର୍ଟ କଲେ କେତେ ହେବ ନା 6400 into 10 to the power 3 meter ହେବନି? 1 କିଲୋମିଟର 1000 ମିଟର। ତାହେଲେ କେତେ ଆସିଲା ଏଠି କୁହ? 6400123, ଏତିକି ମିଟର। 3 2 5 6 7, ସାତଟା ଡିଜିଟ୍ ଏଠି। 2 2 4 2 6 7 8 9 10। ବାପାରେ! ତାହେଲେ ଭାବୁଥ, ଇମାଜିନ୍ କର, ମୋତେ ଯଦି ଗୋଟେ ଫାରାଡ଼ର କାପାସିଟାନ୍ସ ଦରକାର, ତାହେଲେ ଏତେ ବଡ଼ ସ୍ପିୟରଟେ ମୋତେ ନେବାକୁ ପଡ଼ିବ ଯାହାର ରେଡ଼ିୟସ୍ ହେଉଛି 1 ମିଟର। ଆର୍ଥର ବି କାଢ଼ିଆ, ଆର୍ଥର ବି କାପାସିଟି କାଢ଼ିଆ। ଜଷ୍ଟ ଇମାଜିନ୍ କର, ଯଦି ମୋତେ 1 ଫାରାଡ଼ର କାପାସିଟାନ୍ସ ଦରକାର, ରେଡ଼ିୟସ୍ ମୋତେ ଏତେ ବିଶାଳକାୟ ରେଡ଼ିୟସ୍ର ଗୋଟେ ସ୍ପେରିକାଲ ସେଲ୍ ମୋତେ ନେବାକୁ ପଡ଼ିବ।
ସେଇଟା ହେଉଛି କଥା। ହେଲେ ଯେଉଁଟାକି not possible. Okay, ଠିକ୍ ଅଛି। ଏଇଟା ହିଁ ମେନ୍ ରିଜନ୍ ଯେ ଆର୍ଥର କାପାସିଟି ବେଶୀ ବୋଲି ଅନ୍ୟ ତୁଳନାରେ ନା। ମୁଁ ଏନା କହିବି, କେନା କହିବି କାହିଁକି ଆର୍ଥର କାପାସିଟି ବହୁତ ବେଶୀ। ସମସ୍ତେ କୁହନ୍ତି ନା ଆର୍ଥର କାପାସିଟି ବହୁତ ବେଶୀ, କାହିଁକି? ମାନେ କ'ଣ କହିଲେ, ତା ତୁଳନାଟା ଦେଖିବା। ଦେଖ, ଏ କୋଶ୍ଚିନ୍ଟା ତ ଲେଖ, ତା ସାଙ୍ଗରେ ବି ତା ତଳକୁ ହେଡ଼ିଂ ଦିଅ, କାପାସିଟାନ୍ସ ଅଫ୍ ଆର୍ଥ। ତାହେଲେ ଆର୍ଥର ରେଡ଼ିୟସ୍ କେତେ? ଆର୍ଥର ମାନେ ଯେହେତୁ ଆର୍ଥ ତା ପାଇଁ ରେଡ଼ିୟସ୍ ବୋଲେ ଏମିତି ବଡ଼ ଆର୍ ଦେଇଦେଉଛି, ହେଲା। କେତେ ସେଟା ନା 6400, ମାନେ 6400 କିଲୋମିଟର। ଆକୁ ଯଦି ମିଟର କନଭର୍ଟ କରିବା କେତେ ହେବ? 6400 into 10 to the power 3 meter. Okay, ଏତିକି ଆସିଲା ଆର୍ଥର ରେଡ଼ିୟସ୍। ମୋତେ ଦରକାର କାପାସିଟାନ୍ସ ଅଫ୍ ଆର୍ଥ। କେମିତି ବାହାରିବ? Same, 4 pi epsilon naught into radius. Radius ମାନେ ଆର୍ ଇ। ଆର୍ଥର କାପାସିଟି, ଆର୍ଥର ଯେହେତୁ ରେଡ଼ିୟସ୍, ମାନେ ଆର୍ଥର ଯେହେତୁ କାପାସିଟି ବାହାରିବ, ଆର୍ଥର ରେଡ଼ିୟସ୍ ପକେଇଲି, କେତେ ଆସିବ? ୟା ଜାଗାରେ କେତେ ପକେଇବା? 1 by 9 into 10 to the power 9। କ'ଣ ପାଇଁ ନା 1 by 4 pi epsilon naught ହେଲା 9 into 10 to power 9। ତାହେଲେ ଖାଲି ଏତିକି ହେଲେ ୱାନ୍ ବାଇ ଏତିକି ହେଇଯିବ। ଆରେ କ'ଣ ଭାଇ, 1 by 4 pi epsilon naught ହେଲା 9 into 10 to power 9। ଯଦି ଇଏ ଖାଲି ରହିଲା, ନଟ୍ରେ ମାନେ ତାର ଉଲ୍ଟାଟା ହେଇକି ରହିଲା ଫୋର୍ ପାଇ ଏପ୍ସାଇଲନ୍ not, ତାହେଲେ ଆକୁ ଉଲ୍ଟା କରିଦେବା, ରେସିପ୍ରୋକାଲ୍ କରିଦେବା, ଇଣ୍ଟୁ ରେଡ଼ିୟସ୍। ରେଡ଼ିୟସ୍ କେତେ? 6400 into 10 to the power 3। କ'ଣ କରିବା ଏଠି? ଏଠି କିଏ କିଏ କଟିସ୍ନାଡ଼ୁ ଦେଖ। ଆକୁ ଆମେ କ'ଣ ଲେଖିପାରିବା? 64 ବାଇ 9। ଆକୁ ଦେଖ, ଏଠି ତିନି ଦୁଇ ପାଞ୍ଚଟା ଶୂନ, ଏଠି ନଅଟା। ତାହେଲେ ଆମେ କ'ଣ କରିବା ଦେଖ, କ'ଣ କରିବା ଦେଖ, ଏଠି ନଅଟା ଶୂନ ଅଛି, ଏଠି ପାଞ୍ଚଟା, ତିନି ଦୁଇ ପାଞ୍ଚ ହେବନି ତ? ପାଞ୍ଚ, ଇଏ ନାଇନ୍। ତ ଆନ୍ସର୍ ଆସିବ, ଉପରକୁ ଯଦି ତାକୁ ଟେକିକି ଲେଖିବା ତାହେଲେ ରହିଲା ପାଞ୍ଚ, ରହିଲା ତଳେ ନଅ, ମାଇନସ୍ ଚାରି, ଏତିକି ଫାରାଡ଼ କାପାସିଟାନ୍ସ ଆସିଲା। ଏତିକି ଫାରାଡ଼ କାହାର କାପାସିଟାନ୍ସ? କାପାସିଟାନ୍ସ ଅଫ୍ ଆର୍ଥ। ଆକୁ ଯଦି ତୁମେ ସିମ୍ପ୍ଲିଫାଇ କରିକି ଲେଖିବ, ସେଟା ପାଖାପାଖି ଆସିବ, କେତେ ବହିରେ ଲେଖା ହେଇଛି 709 ମାଇକ୍ରୋଫାରାଡ଼, ଆଉ କିଛି କିଛି ବହିରେ ଲେଖା ହେଇଛି 711 ମାଇକ୍ରୋଫାରାଡ଼। ଆକୁ ପୁଣି ଥରେ ଗୁଣା, ଆରେ ଆକୁ ସଲ୍ଭ କରିବ ନା, ଆକୁ ସଲ୍ଭ କଲେ କିଛି କିଛି ବହିରେ ଲେଖା ହେଇଥିବ 709 ମାଇକ୍ରୋଫାରାଡ଼, ଆଉ କିଛି କିଛି ବହିରେ ଲେଖା ହେଇଥିବ 711 ମାଇକ୍ରୋଫାରାଡ଼। ତୁମକୁ ଏଟାକୁ ଘୋଷିବାକୁ ପଡ଼ିବ ଯେ ଆର୍ଥର କାପାସିଟାନ୍ସ ହେଉଛି ଏତିକି। ଠିକ୍ ଅଛି, 709 ଲେଖିଲେ ଠିକ୍, 711 ଲେଖିଲେ ବି ଠିକ୍। ହେଲେ କଥା ଆସିଲା, 709 ମାଇକ୍ରୋଫାରାଡ଼ କ'ଣ ବେଶୀ କି ନା? 1 ଫାରାଡ଼ ବଡ଼ ନା 709 ମାଇକ୍ରୋଫାରାଡ଼ ବଡ଼? ସେଟା ମାଇକ୍ରୋ ଲାଗିଲା, ମାନେ 10 to the power minus 6 farad। ଇଏ ବି ଛୋଟ, ଇଏ ବି ବହୁତ କମ୍ କାପାସିଟି ଆର। କ'ଣ ପାଇଁ ଦେଖ, କାହିଁକି ନା ମୁଁ ଯେଉଁ କାଲି ତୁମକୁ ଦେଖେଇଥିଲି, ଏଇ ଯେଉଁ କାପାସିଟରଟା କାଲି ଦେଖେଇଥିଲି ଭାଇ, ଦେଖ, ଇଏ ବି କାପାସିଟର, ଏଇଟା ତୁମକୁ ଦେଖାଯିବ ନା ନାହିଁ ମୁଁ ଜାଣିନି। ଇଏ ବି କାପାସିଟର, ଇଏ ବି କାପାସିଟର, ଇଏ ହେଲା ତିନିଟା କାପାସିଟର, କିନ୍ତୁ ତିନିଟାକର ଡିଫରେଣ୍ଟ ଡିଫରେଣ୍ଟ କାପାସିଟି ବା ଯେଉଁଟା କହୁଛ ତୁମେ କାପାସିଟାନ୍ସ। ୟାର ଲେଖା ହେଇଛି 2.5, ଦେଖାଯିବନି, ଦେଖାଯିବ କି ଦେଖୁନ, ଦେଖାଯିବନି ବୋଧେ, ଦେଖାଯିବନି, ଦେଖ, ଦେଖାଯିବନି ବୋଧେ, ଯାହା ମୋତେ ଲାଗୁଛି। ହେଲା, ଏଠି ଲେଖା ହେଇଛି 2.5 ମାଇକ୍ରୋଫାରାଡ଼, ଏତିକି ଲେଖା ହେଇଛି 2.5 ମାଇକ୍ରୋଫାରାଡ଼। ଏଇ କାପାସିଟରର କାପାସିଟି ଏତିକି। ତାହେଲେ ଦେଖ, ଏଇ ଗୋଟେ ଛୋଟିଆ କାପାସିଟରଟେ, ୟାର କାପାସିଟି ଏତିକି, କିନ୍ତୁ ଆର୍ଥର କେତିକି ଦେଖ, 709 ମାଇକ୍ରୋଫାରାଡ଼, ୟାର ଏତିକି। ବୁଝିପାରୁଛ କଥାଟା? ମାନେ ଏଡ଼ି ଟିକେ ହେଇକି ବି ୟା ପାଖେ ଏତିକି କାପାସିଟି ଅଛି, କିନ୍ତୁ ଆର୍ଥର 709 ମାଇକ୍ରୋଫାରାଡ଼। ବୁଝିପାରୁଛ କଥାଟା? ବୁଝିପାରୁଛ କଥାଟା ଯେ ଆମ ପାଖରେ ଯେତେ ସାରା ବି କାପାସିଟି ଥିବ। ଆଉ ଗୋଟେ କଥା, ଏଇଟାର କେତେ ଲେଖା ହେଇଛି? ଏଇଟା ଲେଖା ହେଇଛି 68 ମାଇକ୍ରୋଫାରାଡ଼, 68। ଆଉ କିଛି କିଛି ଏଇଟାରେ ଲେଖା ହେଇଛି 10 ମାଇକ୍ରୋଫାରାଡ଼, ଆଉ କିଛି କିଛି ଜାଗାରେ 400 ମାଇକ୍ରୋଫାରାଡ଼, ଏମିତି ଅଛି। କିନ୍ତୁ ଆମେ କାପାସିଟି ଅଫ୍ ଆର୍ଥକୁ କାହିଁକି ଏତିକି କହିଲେ? ଏତିକି ବାହାରିଲା, ହେଲେ ଆକୁ କାହିଁ ବେଶୀ କହିଲେ? କାହିଁକିନା ଆର୍ଥ ହେଲା ଗୋଟେ ସ୍ପିୟର, ସ୍ପିୟର ତୁଳନାରେ ୟାର କାପାସିଟି ସବୁଠୁ ବେଶୀ କହିବାକୁ ଗଲେ।
ଆଉ ବାକି ଯୁଗାଡ଼ କଲେ ତ ଆ ଭିତରେ ମାନେ ଦେଖ, ଏଇଟା ତ ମାନେ ସ୍ପେରିକାଲ କାପାସିଟର ନୁହଁ ନା। ତ ସ୍ପେରିକାଲ କାପାସିଟର ତୁଳନାରେ କାପାସିଟି ଅଫ୍ ଆର୍ଥଟା ବହୁତ ବେଶୀ। ତେଣୁ କୁହାଯାଏ ଆର୍ଥର କାପାସିଟି ବହୁତ ବେଶୀ। ବୁଝିପାରିଲ କି? ତ ଆର୍ଥର କାପାସିଟି ସତରେ ବହୁତ ବେଶୀ। ସେଥିପାଇଁ ଆମ ଘରମାନଙ୍କରେ ଦେଖିବ ଆର୍ଥିଂ ଯେଉଁ କରାହେଇଛି, ସେଟା ସବୁ ଆର୍ଥରେ ଦିଆହେଇଛି ନା। ଆର୍ଥିଂ ମାନେ ଆର୍ଥକୁ ଲଗା ହେଇଛି ଗୋଟେ କଣ୍ଡକ୍ଟର ଦ୍ୱାରା ଘରଟାକୁ ଟୋଟାଲ ମାନେ ଯେଉଁ ସର୍ଟ ସର୍କିଟ୍ରୁ ବଞ୍ଚାଇବା ପାଇଁ। ମାନେ ଘର ଯେତେବେଳେ ବିଜୁଳିରେ ଚାର୍ଜ ହେଇଯାଏ, ସେ କ'ଣ ସ୍ପାର୍କିଂ ହେଇକି ବ୍ଲାଷ୍ଟ ହେବ। ତ ଯେତେବେଳେ ଆର୍ଥିଂ କରାହେଇଛି ଘରଟାକୁ, ସେ କ'ଣ ହେବ? ଚାର୍ଜ ଆସିଲା ମାନେ ଆର୍ଥ ସାଙ୍ଗେ ସାଙ୍ଗେ ଭିଡ଼ିଦେବ ତଳକୁ। ଆର୍ଥ ଏତେ କାପାସିଟି ଯେ ଯେତେ ଏକ୍ସଟ୍ରା ଚାର୍ଜ ଆସିବ, ତାକୁ ସାଙ୍ଗେ ସାଙ୍ଗେ ଭିଡ଼ିଦେବ। ସେ କାରଣ ଯୋଗୁଁ ଆର୍ଥର କାପାସିଟି ବେଶୀ ଆଉ ସେଟାକୁ ଆର୍ଥିଂ ବୋଲି କୁହାଯାଏ। ଠିକ୍ ଅଛି? ଏଇସବୁ କଥା ସବୁ ଜାଣିଥାଅ। ତାହେଲେ ଆଉ କ'ଣ? ସ୍ପେରିକାଲ କାପାସିଟର, ଆର୍ଥର କାପାସିଟି, ଏଇସବୁ ଜିନିଷ ତାହେଲେ ସରିଲା। ବର୍ତ୍ତମାନ ତାହେଲେ ତୁମେ ଜାଣିଲ ଯେ କାପାସିଟି ଅଫ୍ ଆର୍ଥ ଏତିକି। ଆଉ ବାକି ଗୋଟେ ଫାରାଡ଼, ମାନେ ଗୋଟେ ଫାରାଡ଼ର କାପାସିଟି ପାଇଁ ଆମକୁ ଏତେ ବଡ଼ ରେଡ଼ିୟସ୍ର ଗୋଟେ ସ୍ପିୟର ଦରକାର, କଣ୍ଡକ୍ଟିଂ ସ୍ପିୟର। ଆଉ ବାକି ଜାଣିଲ ଯେ ଗୋଟେ ମିଟର ରେଡ଼ିୟସ୍ରେ ପୁଣି ତା'ର କାପାସିଟି କେତେ, ସେଇଟା ବି ଜାଣିଲ। ତ ଏ this କଥା ଜାଣିଲ, ସ୍ପେରିକାଲ କାପାସିଟି କଥା ଜାଣିଲ। ଏ ଭିତରୁ ଟିକେ ଟ୍ୱିଷ୍ଟ ହେଇ କୋଶ୍ଚିନ୍ ଆସିପାରେ, 1 ମାର୍କିଆ, 2 ମାର୍କିଆ, ନ୍ୟୁମେରିକାଲ ଯାହା ବି ଆସିପାରେ, କରିବ, ଆକୁ ନୋଟ୍ କରିଦେବ। ମେନ୍ ଜିନିଷ ହେଲା ଘରେ ପାଠ ପଢ଼ିବ, ଘରେ ଟାଇମ୍ ଟେବୁଲ୍ ବନେଇକି ପାଠ ପଢ଼ିବ। ଓକେ, ତାକୁ ଭଲସେ ପ୍ରିପେୟାର କରିବ, ହେଲା। କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବେଶୀ। ବହି ଫହି ଯାହା ଅଛି, ଟେଷ୍ଟ ପେପର୍ ହେରିକା କିଣିବ, ମାନେ କିଣାକିଣି କରିକି ସେଥିରୁ କୋଶ୍ଚିନ୍ ଲଗାଇବ। କୋଶ୍ଚିନ୍ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ, ଖାଲି ପାଠ ପଢ଼ିଦେଲେ ହେବନି। ଓକେ, ତ ନେକ୍ସଟ କ୍ଲାସ୍ରେ ଆସିଲେ ଆମେ ଦେଖିବା ଯେ ପାରାଲାଲ ପ୍ଲେଟ୍ କାପାସିଟର, ସେଇଟା ହେଉଛି ଆମର ମେନ୍ ଟପିକ୍। ଏଇଟା ଆକ୍ଚୁଆଲି ତୁମର କ'ଣ, ମୁଁ ତ କହିବିନି ଲାଷ୍ଟକୁ ଯେ ସିଲାବସ୍ରେ ନାହିଁ ବୋଲି, କାହିଁକିନା ସେମାନେ this କାମ କରୁଛନ୍ତି, ମାନେ CHSE ଆଉ CBSE ଲୋକ ଏଥିରୁ ବି କୋଶ୍ଚିନ୍ ପକାଉଛନ୍ତି, ହେଲା। ତ ଦେଖିବ ଆଉ କ'ଣ ପଢ଼ିବ। ରେଡ଼ି? ଠିକ୍ ଅଛି, ତାହେଲେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ପାଠ ପଢ଼ୁଥାଅ।